ପ୍ରଥମ ଥର ଯାଇନି। 2022 ଡିସେମ୍ବରରେ ବି ଥାନା ଯାଇଥିଲି।
ଆପଣଙ୍କ ନଣନ୍ଦଙ୍କ ନାଁଟା କ'ଣ?
ନଣନ୍ଦଙ୍କ ନାଁ ମାମା ମିଶ୍ର। ମୁଁ 2022ରେ ବି ଥାନା ଯାଇଥିଲି ଏଇ ମାରପିଟ କେସ୍ରେ। ମୁଁ ଥାନା, ମହିଳା ଥାନାରେ ଯାଇଥିଲି। 6 ପେଜ୍ର ଲିଖିତ ଗୋଟେ କମ୍ପ୍ଲେନ୍ ବି ଦେଇଥିଲି ଯେ ମୋତେ କୌଣସି FIR କରିବାର ନାହିଁ, ଆପଣ ଖାଲି ମୋ ହଜବେଣ୍ଡକୁ ଟିକେ ଖାଲି ପାଟି କରନ୍ତୁ, ଯେମିତି ସେ ଆମ ମା ଛୁଆଙ୍କ ଦାୟିତ୍ୱ ନେବ ଆଉ ମୋତେ ଭଲରେ ରଖିବ। କାହିଁକି ନା ସେ ଲୋକ ମୋର ସୋସିଆଲ୍ ଲାଇଫ୍କୁ ନଷ୍ଟ କରିଦେଇଛି। ମାନେ ଆମେ ଯଦି କେଉଁ ଫଙ୍କସନ୍ରେ ବି ଯିବୁ, ସେ ଯିବେନି। ମୋତେ କୋଶ୍ଚିନ୍ ପଚରାଯାଏ, ତୋ ହଜବେଣ୍ଡ କେଉଁଠି? ମୁଁ ସମସ୍ତଙ୍କୁ ମିଛ କୁହେ, ମୋ ଘର ଲୋକ ମିଛ କୁହନ୍ତି। ସେଇ ଯେଉଁ ଟ୍ରମାରେ ମୁଁ ଯାଇଛି, ସେଇଟା ମୁଁ ଜାଣିଛି। ମୋ ଝିଅ କୁହେ, ମାମା, ପାପା କାହିଁକି କୁଆଡ଼େ ଯାଉନାହାନ୍ତି? କ'ଣ କହିବି? ସ୍କୁଲ ଯିବେ ଯଦି କେଉଁଦିନ ବି ଭୁଲରେ ଗଲେ, ସ୍କୁଲରେ ବି ବହୁତ ହଙ୍ଗାମା କରିକି ଆସନ୍ତି। ପ୍ୟାରେଣ୍ଟସ୍ ମିଟିଂରେ ଗଲେ, ପ୍ୟାରେଣ୍ଟସ୍ ମିଟିଂରେ ହୋ ହଲ୍ଲା କରିକି ଆସିଲେ। ମାନେ ଯେଉଁଠିକି ଗଲେ ସେଠି ମୋତେ ବ୍ୟବହାର ଖରାପ କଲେ। ଖାଲି ଖରାପ ବ୍ୟବହାର ନୁହେଁ, ମାନେ ଲାଙ୍ଗୁଏଜ୍ ଏତେ ଖରାପ, ମାନେ ଆପଣ ମୁଣ୍ଡ, ମାନେ ଆପଣ କହିବେ ମୁଁ ଗୋଟେ ମୁଣ୍ଡ ପିଟି ଦେବି କି, ମାନେ ପୁରା ବେସିକ୍ ବସେଇ ବସେଇ ଲାଙ୍ଗୁଏଜ୍ କୁହନ୍ତି।
ମ୍ୟାଡ଼ାମ, ଆପଣ ଥାନାକୁ ଯାଇଥିଲେ, ଆପଣଙ୍କର ଅଭିଯୋଗ କଣ?
କ'ଣ ଅଭିଯୋଗ ନେଇକି?
ଅଭିଯୋଗ ଏଇଟା, ମୋ ହଜବେଣ୍ଡ କେବେ ବି ମୋର କି ମୋ ପିଲାର ଦାୟିତ୍ୱ ନେଉନାହାନ୍ତି, ମୂଳରୁ ହିଁ ଦାୟିତ୍ୱ ନେଇନାହାନ୍ତି। ଦାୟିତ୍ୱ ତ ଖାଲି ନୁହେଁ, ଆମ ସହିତ କୌଣସି ପ୍ରକାର ରିଲେସନରେ ବି ସେ ନାହାନ୍ତି। ମାନେ ସେ କାରଣ କିଛି ନାହିଁ, କାରଣ କେବଳ ଏତିକି, ମୁଁ ବି ସେ କାରଣ ଜାଣିପାରୁନି।
କାରଣ କ'ଣ ମ୍ୟାଡ଼ାମ?
ସିଏ କହିବା କଥା ଯେ ମୋ ସହିତ ଓନ୍ଲି ଫିଜିକାଲ୍ ଇଣ୍ଟିମେସି ତୁ ରଖିବୁ, ତୋର ମୁଁ ଦାୟିତ୍ୱ ନେବିନି, ତୋ ସହିତ କୌଣସି ପ୍ରକାରର ମୁଁ କଥାବାର୍ତ୍ତା ହେବିନି, କେବଳ ମୋତେ ଫିଜିକାଲ୍ ଇଣ୍ଟିମେସି ଦରକାର, ମୁଁ ଆସିବି, ଫିଜିକାଲ୍ ଇଣ୍ଟିମେସି ହେବ, ଦେନ୍ ମୁଁ ପଳେଇବି, ମୋ ସାଙ୍ଗେ ତୁ କଥା ହେବୁନି। କିନ୍ତୁ ମୁଁ ଜାଣିନି, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମୁଁ ବହୁତ ପଚାରିଲିଣି ନା, ତୋ ସାଙ୍ଗେ ମୁଁ କଥା ହେବାକୁ ଚାହୁଁନି, ତୁ ମୋ ଲାୟକ ନୁହଁ କଥା ହେବାର। ଯଦି ମୁଁ ଲାୟକ ନୁହେଁ, ତାହେଲେ ଲଭ୍ ମ୍ୟାରେଜ୍ କଲ କେମିତି? ଆଉ ମୁଁ ଏତେ ସୁନ୍ଦର ଦେଖାଗଲି କେମିତି? ଯେତେବେଳେ ଘରକୁ ଆଣିଲେ, ବାପା କହିଲେ, ଏଇଟା କଦର୍ଯ୍ୟ ଲେଡ଼ିଟାକୁ ନେଇଯାଇଛୁ ରେ, ଏରେ ଖତରନାକ ଲେଡ଼ିଟା, ଜର୍ଣ୍ଣାଲିଜିମ୍ ପଢ଼ିଛି, ଆଉ ଦେଖରେ ପୁଅ, ଏଇ ତୋତେ ଫସେଇବ। ମୁଁ କହୁଛି, କୌଣସି ଝିଅ ଘର ଭାଙ୍ଗିବାକୁ ଆସେନି। ସିରିୟସଲି, ମୁଁ ଘର ଭାଙ୍ଗିବାକୁ ଆସିନଥିଲି। ମୋର ଗୋଟେ ଛୋଟ ଝିଅଟି, ମୁଁ 12 ବର୍ଷ କି ମ୍ୟାରେଜ୍ ପୂର୍ବରୁ 3 ବର୍ଷ ହେଇଯାଇଥିଲା, ତାପରେ ଝିଅ ହେଲା, 7 ବର୍ଷ ହେଲାଣି। ମୁଁ ସବୁଦିନ ଭାବୁଛି ମୋ ଝିଅ ପାଇଁ ମୁଁ ସହିଯିବି। ମୋ ବୋଉକୁ ବି ଫୋନ୍ କରି କହିଲି, ବୋଉ ତୁ ଜମା ବ୍ୟସ୍ତ ହେବୁନି, ମୁଁ ନା ସୁସାଇଡ଼୍ କରିବିନି, ମୁଁ ଏତେ ୱିକ୍ ନୁହେଁ, ଆଉ ମୋର ବା ଝିଅ ହେଇଛି, ମାଡ଼ ଖାଏ ପଛେ।
ଆପଣ ଯୋଉ ଥାନାରେ ବାରମ୍ବାର ଅଭିଯୋଗ କରୁଛନ୍ତି, ପୋଲିସ କାହିଁକି ଆପଣଙ୍କ କଥା ଶୁଣୁନାହିଁ?
ମୁଁ ପୋଲିସ କଥା କହିପାରିବିନି। ମୁଁ 2022ରେ ଦେଇଥିଲି, ଆଜି ବି ଦେଲି। ସାର୍ ଚେଷ୍ଟା କଲେ କମ୍ପ୍ରମାଇଜ୍ କରିବାକୁ, ସାର୍ଙ୍କ ପୋଲିସ ଥାନାରୁ ମୋତେ ସପୋର୍ଟ ମିଳିଛି। ମୋ ହଜବେଣ୍ଡ କହିଲେ ମୁଁ ଡିଭୋର୍ସ ଚାହୁଁଛି। ମୋ କହିବା କଥା, ତୁମେ ଯଦି ଡିଭୋର୍ସ ଚାହୁଁଛ, ଦେନ୍ ମୋ ସହିତ ପୁଣି ମୋତେ ଝଗଡ଼ା କାହିଁ କରୁଛ, ବାଡ଼ଉଛ କାହିଁକି, ପୁଣି ମୋଠୁ ପଇସା ନେଉଛ କାହିଁକି? ମୋତେ ତ ପଇସା ଦଉନ, ପୁଣି ମୋଠୁ ପଇସା ନେଉଛ କାହିଁକି? ଦେଲେ ସଟକିନା ନେଇଯାଉଛ, ମୋ ଆକାଉଣ୍ଟରୁ ପଇସା ନେଇଛ, ମୋ ସୁନା ଗହଣା ସବୁ ଯାଇଛି। ଏବେ ମୁଁ ପଚାରୁଛି, ଡିଭୋର୍ସଟା କ'ଣ ଖେଳ ଘର? ତୁମେ ଖାଲି ଖେଳିଦେବ? କେତେଟା ଡିଭୋର୍ସ ନେଲଣି? 2ଟା ନେଇସାରିଲଣି, ମୁଁ ହେଉଛି ତୃତୀୟ। ମୁଁ ତୁମକୁ ଡିଭୋର୍ସ ଦେଇଦେବି, କଣ୍ଡିସନ୍ କ'ଣ ତୁମେମାନେ ରଖିଛ ଯେ ମୋ ଝିଅକୁ ନେଇଯିବ ଆଉ ମୋତେ କିଛି ଦେବନି? ମୋତେ ତୁମଠୁ କିଛି ଦରକାର ନାହିଁ, ମୋର ତ ଝିଅ ହିଁ ମୋର ସବୁ କିଛି ନା। ତୁମ ଝିଅକୁ ନେଇଗଲେ ମୁଁ କରିବି କ'ଣ? ତାପରେ ସେକେଣ୍ଡ କଥା, ମୋର ଭୁଲ କ'ଣ? ତୁମ ଘରର କଣ୍ଡିସନ୍ ଏମିତି, ଜିନିଷ ସବୁ କଣ୍ଡିସନ୍, ଆମ ଜିନିଷ ଛୁଇଁବୁନି, ଆମ ଘର ଆମ ଝିଅଠୁ ଦୂରେଇକି ରହିବୁ। ମୁଁ ପଚାରୁଛି, ତମ ଝିଅ ସେଲିବ୍ରିଟି, ମୋର କ'ଣ ଦୋଷ? ମୁଁ ତ ତମ ସେଲିବ୍ରିଟି ଝିଅ ପାଖରେ କେବେ ଛିଡ଼ା ହେଇନି କି କେବେ ଫଟୋ ବି ଉଠେଇବାକୁ ଚାହିଁନି।
ସେ କିଏ, କଣ ତାଙ୍କ ପରିଚୟ?
ଆଜ୍ଞା, ମାମା ମିଶ୍ର, ମାମା ମିଶ୍ର ମୋ ନଣନ୍ଦ ହେବେ।
କିଏ ସେ, କଣ ତାଙ୍କ କଣ ସେ ଆପଣ କଣ ହେବେ?
ମୁଁ ତାଙ୍କୁ ହେଲ୍ପ ମାଗିଛି, ବହୁତ ଥର ହେଲ୍ପ ମାଗିଛି। ମୁଁ ତାଙ୍କୁ କହିଲି ବି କି ମାମା, ତୁମେ ଟିକେ ଇଣ୍ଟରଫିୟର କର, ତୁମେ ଇଣ୍ଟରଫିୟର କଲେ ମେ ବି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନା, ଅଭଦ୍ରଙ୍କ ସାଙ୍ଗେ ମିଶି କ'ଣ ଅଭଦ୍ର ହେବ? ଆଉ ମୁଁ ଅଭଦ୍ରଙ୍କ ସହିତ ରହୁଛି, ମୁଁ ନଳାରେ ରହୁଛି, ମୋ ଗୋଡ଼ କାଦୁଅ ହେଇସାରିଲାଣି, ମୋ କାଦୁଅକୁ ଗୋଡ଼କୁ ଧୋଇ ଦିଅ, ମୋତେ କଷ୍ଟ ହେଉଛି। ମୋର କେହି ସାଙ୍ଗ ନାହାନ୍ତି, ମୋର କିଛି ନାହାନ୍ତି, ମୋ ଝିଅ ଛଡ଼ା ମୋର କିଛି ନାହିଁ। ମୁଁ ମିଡ଼ିଆ ସାମ୍ନାକୁ ବି ଆସିବାକୁ ଚାହୁଁନଥିଲି। ମୋତେ ଥାନାରେ କହିଲେ ଯେ ମୁଁ ମୋ ଝିଅକୁ ନେଇଯିବି। ମୁଁ ପଚାରୁଛି, ସଞ୍ଜୀବ, ତମେ ମୋ ଝିଅର କ'ଣ ଦାୟିତ୍ୱ ନେଇଛ? ମୋ ଝିଅକୁ କେଉଁଦିନ ଗାଧେଇ ଦେଇଛ, ଖୁଆଇ ଦେଇଛ ନା ସ୍କୁଲ ନେଇକି ଯାଇଛ? ସ୍କୁଲ ତ ମୁଁ ସବୁବେଳେ 8ଟା ପୂର୍ବରୁ ନେଇକି ଛାଡ଼େ, ତମେ କହିଲ ମୁଁ 9ଟାରେ ଉଠେ, ତାହେଲେ ମୋ ଛୁଆକୁ ସବୁ ରେଡ଼ି କିଏ କରାଏ? ମୋ ଛୁଆକୁ ତମେ ଖାଇବାକୁ କେବେ ଖୁଆଇ ଦେଇନ? ମୋ ଛୁଆକୁ ରାତି ସାରା ବି ମୁଁ ଅନିଦ୍ରା ରହିଛି। ତମେ କ'ଣ କଲ ମୋ ଛୁଆକୁ? ମୋ ଛୁଆଠୁ କେମିତି ନେବ ତମେ?
ଆପଣଙ୍କର
ମୋ ଶାଶୁଘରର ଭୂମିକା ବହୁତ କିଛି ଅଛି। ମୁଁ ମୋ ଶାଶୁଙ୍କୁ ସବୁବେଳେ କହିଛି, ମମି, ତମ ପୁଅକୁ ଆକଟ କର, ନହେଲେ ଘରୁ ତଡ଼ି ଦିଅ। 5-6 ଦିନ ଖରା ବାଜିଲେ ବୋଧେ ସେ ମଣିଷ ହେଇଯିବ। ମୋର ଗୋଟେ ବୋଲି ପୁଅ, ମୁଁ ତାକୁ କାହିଁ ଏମିତି କରିବି? ମୋ ପୁଅ ଯେମିତି ହେଲେ ବି ମୋ ପାଇଁ ହୀରା। ତମ ହୀରା ବା ମୋ ଜୀବନ ଖାଇସାରିଲାଣି। ମୋ ଘରେ କେହି ମୋ ସାଙ୍ଗେ ମିଶନ୍ତିନି, ମୋ ଘରେ କେହି ମୋ ସାଙ୍ଗେ ମିଶନ୍ତିନି, ମୋତେ ପୁରା ଏକା କରିକି ରଖନ୍ତି।
ମା
ମୁଁ ଜାଣିନି, ସେମାନେ ଜାଣିଥିବେ ତାଙ୍କର। ମୁଁ ଯେତିକି ବି ଜାଣିଛି, ମୋ ଶ୍ୱଶୁର ସବୁବେଳେ କୁହନ୍ତି, ମୋ ଶାଶୁ କିଛି କୁହନ୍ତିନି, କିନ୍ତୁ ସବୁ କିଛି କରିଦିଅନ୍ତି, ମୁଁ ଜାଣିଛି।
ଅଭିଯୋଗରେ ଆପଣ କାହା କାହା ନାଁ ଲେଖିଛନ୍ତି?
ମୋ ଶ୍ୱଶୁର କୁହନ୍ତି, ମୋ ଶ୍ୱଶୁର ମିଷ୍ଟର ନକୁଳ ମିଶ୍ର, ଯେ ଏ ଘର ଉପର ଘର ମୋ ଝିଅର, ମୋ ଝିଅ ପଇସା ଦେଇକି ବନେଇଛି, ମୁଁ ଏ ଝିଅକୁ ମୋ ଘର ଫେରେଇ ଦେବି। ମୋ ଘରେ ସବୁ ପ୍ରକାର ଡିସିସନ୍ ମାମା ନିଅନ୍ତି, କୌଣସି କ୍ଷତି ନୁହେଁ। ଝିଅ ଡିସିସନ୍ ଯଦି ନେଉଛି, ପୁଅ ଯଦି କୌଣସି କାମକୁ ନୁହେଁ, ଯଦି ଝିଅ ନେଉଛି କିଛି ଖରାପ ନୁହେଁ, କିନ୍ତୁ ଝିଅ ଡିସିସନ୍ ନେବ ସମସ୍ତଙ୍କ ପାଇଁ, କିନ୍ତୁ ନିଜ ଭାଉଜ ପାଇଁ ଛିଡ଼ା ହେବନି, ଏଇଟା କୋଉଠିକା ପାଠ? ମୋ ଝିଅ ପାଇଁ ବି ଛିଡ଼ା ହେଉନାହାନ୍ତି, ଏଇଟା କୋଉଠିକା ପାଠ?
ଆପଣ ମାମାଙ୍କୁ କେବେ କହିଛନ୍ତି କଥା?
ଆଜ୍ଞା,
ଆପଣ ମାମାଙ୍କୁ ଏ କଥା କହିଛନ୍ତି କେବେ?
ମାମାଙ୍କୁ
ବହୁତ ଥର କହିଛି। ସେ ମୋତେ କହିଲେ ମୋତେ ଏଥିରେ ପୁରାଅନି, ମୁଁ ଏଥିରେ ପଶିବାକୁ ଚାହୁଁନି। ଆଉ ସେକେଣ୍ଡ କଥା, ତମେ ତମ ଭିତରେ କଥାବାର୍ତ୍ତା କର, ଟୋନି ସାଙ୍ଗେ କଥା ହୁଅ। ମୁଁ ଟୋନି ସାଙ୍ଗେ ବହୁତ କଥା ହେବାକୁ ଚେଷ୍ଟା କରିଛି।
ତାଙ୍କର ଆପଣଙ୍କର ଯୋଉ କହୁଛନ୍ତି ଘର ନଷ୍ଟ ହେଇଗଲା, ତାଙ୍କର ଭୂମିକାଟା କଣ?
ତାଙ୍କର ଭୂମିକା କଣ ରହିଛି?
ସିଏ ଏଥିପାଇଁ କଣ?
ମୋ ଘରର ସବୁ ଡିସିସନ୍ ମାମା ନିଅନ୍ତି। ଯଦି ସେ ଗୋଟେ ଡିସିସନ୍ ନେଇଥାନ୍ତେ ଯେ ଟନିକୁ କହ ମଣିଷ ଭଳିଆ ରହିବ, ଏଇ ଗୋଟେ ପଦରେ ସବୁ ସାଇଜ ହେଇଥାନ୍ତେ। କାହିଁକିନା ଫାଇନାନ୍ସିଆଲି, ମେଣ୍ଟାଲି ସବୁଆଡ଼ୁ ମାମା ସପୋର୍ଟ କରନ୍ତି ମୋ ଘରକୁ। ମୋ ଘରେ ଗୋଟେ ଚପଲ ବି ନଥିବ, ମାମା ଚପଲ ନାହିଁ, ମାମା ଚାଉଳ ନାହିଁ, ମାମା ଡାଲି ନାହିଁ, ମାମା ଶାଢ଼ୀ ଚିରିଗଲା, ମାମା ସାଙ୍ଗେ ସାଙ୍ଗେ ପଠେଇ ଦିଅନ୍ତି। ମୁଁ ସେଇଥିପାଇଁ କହୁଛି, ଯଦି ଗୋଟେ ଘରର ଝିଅଟା ପୁଅ, ତାହେଲେ ସେ ପୁଅଟା ପାଖକୁ ମୁଁ ତ ଗଲି ନା, ମୋ ଘର ବଞ୍ଚେଇ ଦିଅ। ମୁଁ କହିଛି, ବହୁତ ଥର କହିଛି, ମାମା ପ୍ଲିଜ୍ ଆସିକି କଥା ହୁଅ ଏମାନଙ୍କ ସହିତ। ନା ନାଇଁ ନାଇଁ, ତୁମେ କଣ୍ଟ୍ରୋଲ କରି ରହିଯାଅ, ଚୁପଚାପ ରହିଯାଅ। ମୁଁ ତମକୁ କହୁଛି, ଯଦି ତମ ସ୍ୱାମୀ ତମକୁ ଏତିକି ମାରନ୍ତା ତାହେଲେ ତମେ ସହିଯାଆନ୍ତ କି? ମୋ ହାତ ସିଧା ହଉନି, ମୋର ଏତିକ ସବୁ ଦରଜ, ମୋତେ ଏଭଳି ମାଡ଼ ମରା ହେଇଛି, ବଞ୍ଚାଅ ବଞ୍ଚାଅ କହିଛି। ସେଠି ଡ୍ରାଇଭର ବି ଥିଲା, କିନ୍ତୁ ସେ ଡ୍ରାଇଭର ବି ନ ଶୁଣିଲା ଭଳିଆ ରହିଲା। ମୁଁ ସେ ଡ୍ରାଇଭରକୁ ପଚାରିଲି, ମୁଁ କହିଲି ଯଦି ତୋ ଭଉଣୀ ଏମିତି ମାଡ଼ ଖାଇଥାନ୍ତା ତୁ ତାକୁ ବଞ୍ଚେଇ ନଥାନ୍ତୁ? ନା ଭାଉଜ, ଏଇଟା ତମ ଘର କଥା, ମୁଁ କ'ଣ କରିପାରିବି? ମୁଁ ସବୁ ଡ୍ରାଇଭରଙ୍କ ସାମ୍ନାରେ ମାଡ଼ ଖାଇଛି। ଡ୍ରାଇଭରମାନଙ୍କୁ କାର୍ ଭିତରେ ମୋ ଶ୍ୱଶୁର କୁହନ୍ତି ଏଇଟା ଗୋଟେ।
ମାମା ଯୋଉ ନାଁଟା କହିଲେ, ମାମା କିଏ, ସେ କଣ କରନ୍ତି?
ମାମା ମିଶ୍ର ଫିଲ୍ମ ଆକ୍ଟ୍ରେସ୍ ପ୍ଲସ୍ ସାଂସଦଙ୍କ ୱାଇଫ୍। ମୁଁ ତାଙ୍କ ଘରକୁ କେବେ ଯାଇନି, ମୁଁ ତାଙ୍କ ବିଷୟରେ କିଛି ବେଶୀ ଜାଣିନି, କାହିଁକିନା ସେ କେବେ ମୋତେ ଘରକୁ ଇନଭାଇଟ୍ ହିଁ କରିନାହାନ୍ତି।
ଆଚ୍ଛା, ମାମା କେବେ କିଛି ଆପଣଙ୍କୁ ଚାପ ପକାନ୍ତି କି ଯେ
ନା, ମୋତେ କିଛି ଚାପ ପକେଇ ନାହାନ୍ତି, ଓଲଟି ମୋତେ କହିଛନ୍ତି ସହିଯାଅ, କାହିଁକିନା ଏଇସବୁ ମୁଁ କିଛି ବି ଏଥିରେ କରିପାରିବିନି। ଯେତେବେଳେ ମୋ ହଜବେଣ୍ଡ ତାଙ୍କ ଏକ୍ସ ୱାଇଫ୍ଙ୍କ ସହିତ ଇଣ୍ଟିମେଟ୍ ହେଉଥିଲେ ଆଉ ସବୁ ରିଲେସନ୍ ଘରର ସବୁ କଥା କହୁଥିଲେ, ମୁଁ ସେତେବେଳେ ବି ଜଣେଇଥିଲି, କହିଲେ କିଛି କାହାକୁ କୁହନି, ଚୁପ୍ ରୁହ, ସେଇଟା ଫାଲତୁ ପିଲାଟା, ତାକୁ କିଛି କହିକି ଲାଭ ନାହିଁ। ମୁଁ କ'ଣ କରିବି ସିଏ?
ଆପଣ ତ ମ୍ୟାଡ଼ାମ ବାହା ହେଇଥିଲେ, ଆପଣ ଜାଣିଥିଲେ ଯେ ଆପଣଙ୍କ ସ୍ୱାମୀ ପୂର୍ବରୁ ବିବାହିତ ବୋଲି?
ହଁ, ମୁଁ ଜାଣିଥିଲି, ମୋତେ କହିଥିଲେ କି ସେ ପିଲାଟି ଖରାପ ଅଛି, ବନ୍ଧୁକ ମୁନରେ ମୋତେ ବାହାଘର କରାଯାଇଛି। ତାଙ୍କ ବାପା ନିଜେ କହିଥିଲେ କି ସେ ପିଲାଟି ଭଲ ନୁହେଁ, ତାଙ୍କ ବାପା ମା' ଭଲ ନୁହନ୍ତି, ଆଉ ଏ ପିଲା ବିଲକୁଲ ଭଲ ନୁହେଁ, ମୋତେ ଆମକୁ ବନ୍ଧୁକ ମୁନରେ ବାହାଘର କରେଇଛନ୍ତି।
କାହିଁକି ଆପଣ ମନା କରିଥାନ୍ତେ?
ମୁଁ ଜାଣିନି, ତାଙ୍କର ସେ ଯାହା କହିଛନ୍ତି ମୁଁ ସେଇଆ କହିଲି।
ନା, ଆପଣ ତ ଭଲ ପାଉଥିଲେ କହିଲେ, ପୁଣି ବନ୍ଧୁକ ମୁନ କାହିଁକି ଲଗେଇଲେ?
ସେ ପିଲାକୁ ବି ଭଲ ପାଉଥିଲେ। ମୋ ହଜବେଣ୍ଡ ସକାଳ ହେଲେ ଜଣକୁ ଭଲ ପାଆନ୍ତି, ରାତି ହେଲେ ଆଉ ଜଣକୁ ଭଲ ପାଆନ୍ତି।
ଆଚ୍ଛା, ଏ କଥା ମାମା ଜାଣିଛନ୍ତି?
ହଁ, ଜାଣିଛନ୍ତି।
ମାମା କିଛି କୁହନ୍ତିନି?
ନାଇଁ, ମାମା ତାଙ୍କ ସହିତ କଥା ହିଁ ହୁଅନ୍ତିନି ଟୋଟାଲି।
କାହିଁକି?
କଥା ହୁଅନ୍ତି କିନ୍ତୁ ଯେତିକି ଦରକାର ସେତିକି।
ତାଙ୍କ ଭାଇ ଥିଲେ, ତାଙ୍କ ଭାଇ।
ମାମା ତାଙ୍କର ଏଇସବୁ ଗୁଣ ପାଇଁ ହିଁ ମାମା ମୋଠୁ ଆଉ ତାଙ୍କଠୁ ଦୂରେଇକି ରୁହନ୍ତି, କାହିଁକିନା ସେ ଜାଣିଛନ୍ତି ଯେ ଏ କାମ ଏମାନଙ୍କୁ ବୁଝେଇ କିଛି ଲାଭ ନାହିଁ।
ଆଚ୍ଛା,
ଅଛି, କେମିତି ନାହିଁ? ମାମା ଯଦି ଚାହିଁଥାନ୍ତେ, ଏମାନଙ୍କୁ ପଦେ କହିଥାନ୍ତେ, କିମ୍ବା ଯେଉଁ ପ୍ରକାର ସପୋର୍ଟ କରୁଛନ୍ତି ଯଦି କହିଥାନ୍ତେ କି ମୁଁ ଆଉ ତୁମକୁ କୌଣସି ପ୍ରକାର ସପୋର୍ଟ କରିବିନି ଯଦି ବୋହୂଟାକୁ ଭଲରେ ନ ରଖିବ, ତାହେଲେ ବୋଧେ ଏମାନେ ଟିକେ ସାଇଜ ହେଇଥାନ୍ତେ। କାହିଁକିନା ସକାଳ ହେଲେ ଝିଅ ଚପଲ ଛିଡ଼ିଗଲା, ସନ୍ଧ୍ୟା ହେଲେ ଚାଉଳ ସରିଗଲା, ସବୁ ପ୍ରକାର ସାହାଯ୍ୟ। ମୋ ଘରେ ଯେଉଁ ଜିନିଷରେ ବି ହାତ ମାରିଦେବେ ସେଇଟା ମାମା ଦେଇଛନ୍ତି, ତ ମୋ ପାଇଁ କାହିଁ ଛିଡ଼ା ହେଲେନି? ମୁଁ ଖାଲି ଏତିକି କହୁଛି, ମୋ ପାଇଁ ଟିକେ ତ ଛିଡ଼ା ହେଇଥାନ୍ତ। ବାହାଘର ପରେ ଯଦି ସବୁବେଳେ ମାଡ଼ ଗାଳି ଖାଇବ ତାହେଲେ ସେ ବାହାଘରର ମୂଲ୍ୟ କ'ଣ? ମୁଁ ମୋ ବାପା ମାଆଙ୍କ ସହିତ ଭଲରେ କଥା ହେଉନି।
ଆପଣ କେବେ ଆପଣଙ୍କ ନଣନ୍ଦ ସ୍ୱାମୀକୁ ଏ କଥା କହିନାହାନ୍ତି? କିଛି କହିନାହାନ୍ତି କଥା, ପରିବାର ସମସ୍ୟା କଥା?
ସେ ମୋ ସାଙ୍ଗେ କେବେ କଥା ହିଁ ହୁଅନ୍ତିନି। ସେ ମୋତେ ଦେଖିଲେ ସିଆଡ଼େ ଇଆଡ଼େ ହେଇଯାଆନ୍ତି, ମୋ ସାଙ୍ଗେ କେବେ କଥା ହିଁ ହୁଅନ୍ତିନି।
କାହିଁକି ଏତେ ଗୁଣା?
ତା ପଛରେ ବି ଷ୍ଟୋରି ଅଛି। ପୁନାରେ ସଞ୍ଜୀବ କ'ଣ କରିଥିଲେ ସବୁ ବଦମାସି କାମ, ସେସବୁ ଯୋଗୁରୁ ବହୁତ ଆଫେକ୍ଟେଡ଼ ହେଇଥିଲେ ଏମାନେ। ବମ୍ବିଂ କେସ୍ରେ ସଞ୍ଜୀବ ଇନଭଲ୍ଭ ଥିଲେ, ଏୟାରପୋର୍ଟ ବମ୍ବିଂ କେସ୍ରେ। ସେ ମୋ ହଜବେଣ୍ଡ ଡିଜିଟାଲ ମାର୍କେଟିଂ କରନ୍ତି।
ଏ ସଞ୍ଜୀବ, ଆପଣଙ୍କ ସ୍ୱାମୀ କଣ କରନ୍ତି ମ୍ୟାଡ଼ାମ?
ମୋ ହଜବେଣ୍ଡ ଡିଜିଟାଲ ମାର୍କେଟିଂ କରିବା ସହିତ is a bipolar disorder patient. ତାଙ୍କର କୌଣସି ଡିସିସନ୍ ମେକିଂ ପାୱାର ନାହିଁ। ସେ ପୁରା ଇନଫ୍ଲୁଏନ୍ସড ଅଛନ୍ତି ତାଙ୍କ ପରିବାରଠୁ। ସେ ତାଙ୍କ ପରିବାର ତାଙ୍କୁ ମେଡ଼ିସିନ ଦିଅନ୍ତି, ମୋତେ ସେ ମେଡ଼ିସିନ ଦେବାକୁ ଦିଅନ୍ତିନି। ମୁଁ ଯଦି ମେଡ଼ିସିନ ଦିଏ ତାହେଲେ ସିଏ ଫୋପାଡ଼ି ଦିଅନ୍ତି ଯେ ତୋ ଉପରେ ମୋର ବିଶ୍ୱାସ ନାହିଁ। ଖାଇବାକୁ ଦେଲେ ଖାଇବା ଫୋପାଡ଼ି ଦିଅନ୍ତି। ମୁଁ ମୋ ମମି ହାତରୁ ହିଁ କେବଳ ଖାଇବି।
ଏବେ ମ୍ୟାଡ଼ାମ ଆପଣ କଣ ଚାହୁଁଛନ୍ତି?
ମୁଁ କେବଳ ଏତିକି ଚାହୁଁଛି, ମୁଁ ଡିଭୋର୍ସ ଚାହୁଁନି କି ମାରପିଟ ବି ଚାହୁଁନି। ମୁଁ ଚାହୁଁଛି ମୁଁ ଶାନ୍ତିରେ ରୁହେ ମୋ ଝିଅ ସହିତ। ମୋର ଡିଭୋର୍ସ ହେଲେ ମୁଁ ଯିବି କୁଆଡ଼େ? ମୁଁ ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ନା, ମୋ ବାପା ମାଆଙ୍କର ତ ଇଜ୍ଜତ ଗଲାଣି, ମୋର ବି ଇଜ୍ଜତ ଗଲାଣି। ମୁଁ ତ ମାନେ କ୍ଷମା ମାଗୁଛି ମୋ ଫ୍ୟାମିଲିକୁ କି ମୋ ଯୋଗୁଁ ସେମାନେ ଏତେ ହାରାସ ହେଲେଣି। ସରି।